ପଟ୍ଟାମୁଣ୍ଡାଇ ଗ୍ଲୋବାଲ ବ୍ରିଲିଆଣ୍ଟ ପବ୍ଲିକ ସ୍କୁଲରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଓ ମ୍ୟୁନିସିପାଲିଟି ଅନ୍ତର୍ଗତ ଗ୍ଲୋବାଲ ବ୍ରିଲିଆଣ୍ଟ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରିନ୍ସିପାଲ ଡି.ଏନ୍. ଗିରି ଓ ମଞ୍ଚାସୀନ ଅତିଥିମାନେ ପ୍ରଦୀପ ଲଗାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରିନ୍ସିପାଲ ଡି.ଏନ୍. ଗିରି ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଦାଶରଥୀ ଶତପଥୀ, ସମ୍ମାନିତ ଅତିଥି ପଣ୍ଡିତ ହୃଷିକେଶ ରଥ, ଦେବବ୍ରତ ସ୍ୱାଇଁ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍ମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ଗ୍ଲୋବାଲ ବ୍ରିଲିଆଣ୍ଟ ପବ୍ଲିକ ସ୍କୁଲ ଏକ ମାଇଲଖୁଣ୍ଟ ଭାବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଓ ମେଧାବୀ ଛାତ୍ରଛାତ୍ରୀ ତିଆରି କରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ଅନୁଷ୍ଠାନର ସଂଯୋଜକ ତଥା ଶିକ୍ଷାବିତ୍, ଶିକ୍ଷକ ଶିକ୍ଷୟିତ୍ରୀମାନେ ବାର୍ଷିକ ଉତ୍ସବ ସମ୍ପର୍କରେ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରୀଡ଼ା, ସଙ୍ଗୀତ, ବକ୍ତୃତା, ନାଚ, ଦୌଡ଼, ମ୍ୟୁଜିକ୍ ଚେୟାର ପ୍ରଦର୍ଶିତ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
କେନ୍ଦ୍ରାପଡ଼ା ଜିଲ୍ଲା ମୋ ପାଇଁ ଅନେକ ସ୍ମୃତିର ରୋମନ୍ଥନ ଆଣିଦିଏ ଏବଂ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇଠାରେ ଅନୁଷ୍ଠିତ ଇଂରାଜୀ ମିଡ଼ିୟମ୍ ସ୍କୁଲର ଯେଉଁ ଗ୍ଲୋରି ଫେଷ୍ଟ 2025-26, ସେଥିରେ ଯୋଗ ଦେବାର ସୁଯୋଗ ମିଳିଥିଲା। ସେଥିରେ ମୋ ସହିତ ପଣ୍ଡିତ ଶ୍ରୀଯୁକ୍ତ ହୃଷିକେଶ ରଥ ମୁଖ୍ୟ ବକ୍ତା ହିସାବରେ ଥିଲେ ଏବଂ ବିଶେଷ କରି ଦେଖିଲି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଏତେ ଶୃଙ୍ଖଳିତ ଯେ ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇ ଯେଉଁ ପିଲାମାନେ ଆମର, ସେମାନେ ଦେଶ ଏବଂ ଜାତି ପାଇଁ ଆଦର୍ଶ ହେଇ ବାହାରିବେ ଏବଂ ଭଲ ଜଣେ ଜଣେ ସୁନାଗରିକ ହେଇ ବାହାରିବେ। ଏବଂ ଶିକ୍ଷା ବିସ୍ତାର କ୍ଷେତ୍ରରେ ଆଉ ବିଶେଷ କରି ଇଂରାଜୀ ଶିକ୍ଷା ବିସ୍ତାର ପାଇଁ ଏଇ ଯେଉଁ ଅନୁଷ୍ଠାନଟି ଗଢ଼ା ହେଇଛି, ନିଶ୍ଚିତ ଭାବରେ ଅନୁଷ୍ଠାନର କାର୍ଯ୍ୟ ସୁଦୂର ପ୍ରସାର ରହିବ। ଏ ଅନୁଷ୍ଠାନର ସବୁ ଉତ୍ତରୋତ୍ତର କାମନା କରୁଛି।
ଆପଣ କ'ଣ ଅନୁଭବ କଲେ? ଏ ବ୍ରିଲିଆଣ୍ଟ ସ୍କୁଲର ଆସି ଆପଣ କ'ଣ ଅନୁଭବ କଲେ ଏଠି?
ଅନ୍ତତଃ ପକ୍ଷେ ମୁଁ ଅନୁଭବ କଲି ଯେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଏ ଯେଉଁ ତିନୋଟି ଜିନିଷ, ଯେଉଁଟାକି ଆମେ ଗୋଲ୍ଡେନ୍ ଟ୍ରାଙ୍ଗଲ୍ କହୁ, ଏ ସବୁ ଜିନିଷରେ ଭରପୁର ରହିଛି। ଏବଂ ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟି, ସ୍କୁଲର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, କମିଟି ମେମ୍ବର୍ସ ମାନେ, ଟିଚର୍ସ ମାନେ, ପ୍ୟାରେଣ୍ଟସ୍ ମାନେ, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଅନ୍ତତଃ ପକ୍ଷେ ସେମାନେ ଶୃଙ୍ଖଳିତ ଭାବରେ ଏ ଅନୁଷ୍ଠାନଟି ଚାଲିଛି ଏବଂ ପିଲାମାନେ ଶୃଙ୍ଖଳିତ। ଅନ୍ତତଃ ପକ୍ଷେ ଯେଉଁଟାକି ସମାଜରେ ଆମର ଆବଶ୍ୟକତା ରହୁଛି ଯେ ପିଲାମାନେ କିଭଳି ଭାବରେ ଶୃଙ୍ଖଳିତ ହେବେ, ପିଲାମାନେ କିଭଳି ଭାବରେ ସୁନାଗରିକ ହେବେ ଏବଂ ବିଶେଷ ଭାବରେ ପିଲାମାନେ କିଭଳି ଭାବରେ ସମାଜକୁ, ଜାତି ପାଇଁ, ଦେଶ ପାଇଁ ଦିଗ୍ଦର୍ଶନ ଦେଇପାରିବେ। ଏ ଅନୁଷ୍ଠାନର ସମସ୍ତ ପ୍ରକାର ଶାରୀରିକ, ଭୌତିକ, ମାନସିକ ସ୍ତରରେ ପିଲାମାନଙ୍କର ବିକାଶ ପାଇଁ ପର୍ଯ୍ୟାୟକ୍ରମ ଚେଷ୍ଟା କରାଯାଉଛି। ନିଶ୍ଚିତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ଶିଶୁଟିଏ ନିର୍ମାଣ ହେବ, କ'ଣ ଅଭିଭାବକର କର୍ତ୍ତବ୍ୟ ଅଛି ତା ପାଇଁ?
ଆଜିର ସମାଜରେ ଭଲ ମଣିଷ ପଣିଆର ଆବଶ୍ୟକତା ରହିଛି ଏବଂ ଏ ଚାଇଲ୍ଡ is divine. ଶିଶୁମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନଙ୍କ ଜୀବନକୁ ଭଲ କରି ଗଢ଼ି ତୋଳିବାର ଦାୟିତ୍ୱ ରହୁଛି ବିଶେଷ ଭାବରେ ବାପା ଆଉ ମା, ତତ୍ସହିତ ଗୁରୁଜୀ ଗୁରୁମାନଙ୍କର ଏବଂ ସମାଜର ମଧ୍ୟ ଦାୟିତ୍ୱ ରହିଛି। ପିଲାଟି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଜ୍ଞାନ ଆହରଣ ସହିତ କିପରି ଚରିତ୍ରବାନ ହୋଇପାରିବ ଏବଂ ରାଷ୍ଟ୍ର ନିର୍ମାଣରେ ତାର ଜୀବନକୁ ସେ ସମର୍ପିତ କରିପାରିବ, ସେଇଭଳି ଭାବନାର, ସେଇଭଳି କାର୍ଯ୍ୟକ୍ରମର ଆଜି ସମାଜର ଆବଶ୍ୟକତା ରହିଛି। ସେଇଭଳି ଏକ ଅନୁଷ୍ଠାନ ପଟ୍ଟାମୁଣ୍ଡାଇର ପବିତ୍ର ମାଟିରେ ଗଢ଼ି ଉଠିଛି। ପିତା ମାତାଙ୍କର ଆଶୀର୍ବାଦ ନେଇ ଆମର ଦିବ୍ୟ ବାବୁ ଯେ ସ୍ୱାଇଁ ବାବୁ ଯେଉଁ ଅନୁଷ୍ଠାନଟି ଆରମ୍ଭ କରିଛନ୍ତି, ଏ ଅନୁଷ୍ଠାନଟି ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଏକ ଭଲ ଅନୁଷ୍ଠାନ ରୂପେ ଖ୍ୟାତି ଅର୍ଜନ କରିବ। ତତ୍ସହିତ ଏ ଅଞ୍ଚଳରେ ଭଲ ମଣିଷ ସୃଷ୍ଟି କରିବାରେ ସହାୟକ ହେବ, ଯେଉଁମାନେ କି ରାଷ୍ଟ୍ର ନିର୍ମାଣରେ ସହାୟକ ହେବେ। ଆଜି ବଡ଼ କଥା ହେଉଛି ଯେ ଭଲ ମଣିଷ ଏ ସମାଜ ପାଇଁ ଆବଶ୍ୟକ, ଯେଉଁମାନେ ଦେଶ ପାଇଁ, ଜାତି ପାଇଁ କିଛି ଭଲ କାମ କରିପାରିବେ। ମୁଁ ଆଶା ରଖିବି ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ସମାଜର ଏ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବାରେ ସହାୟକ ହେବ।
ମୁଁ Mister Dayanidhi Giri, principal of Global.
ଆଜି ଆନୁଆଲ୍ ଡେରେ କ'ଣ କରିବେ?
ନିଶ୍ଚିତ ଭାବରେ କହିବି, ଏଇଟା ତ ମୋ ପାଇଁ ଯେହେତୁ ଏ ସ୍କୁଲର ପ୍ରଥମ ଆନୁଆଲ୍ ଫଙ୍କସନ୍, ମୁଁ ଏତିକି ଖାଲି କହିବି, ସମଗ୍ର ଓଡ଼ିଶାରେ ଏକ ଅଗ୍ରଣୀ ଶିକ୍ଷା କ୍ଷେତ୍ର ଭାବରେ ଏଇ ଯେଉଁ ଗ୍ଲୋବାଲ ବ୍ରିଲିଆଣ୍ଟ ସ୍କୁଲ, ସେଇଟା ଆମର ପ୍ରଥମ ଲକ୍ଷ୍ୟ। କେବଳ ସେଇଟା ପଟ୍ଟାମୁଣ୍ଡାଇର ନୁହଁ, ସମଗ୍ର ଓଡ଼ିଶା ତଥା ଭାରତବର୍ଷରେ ଏଇଟା କେମିତି ନାଁ କରିବ, ସେ ପ୍ରତିଶ୍ରୁତି ତ ଆମେ ପ୍ୟାରେଣ୍ଟସକୁ ଦେଇଦେଇଛୁ। ଏଇଟା ଗୋଟେ ଟିମ୍ ୱାର୍କ। ଯଦି ପ୍ରତ୍ୟକ୍ଷ ଭାବରେ ସ୍କୁଲ ଏବଂ ପ୍ୟାରେଣ୍ଟ ସେମାନଙ୍କର ସମର୍ଥନ, ସେମାନଙ୍କର କୋଅପରେସନ୍ ପିଲା ପ୍ରତି ରହିବ, ନିଶ୍ଚିତ ପିଲାଟା ଆଗକୁ ଆଗେଇବ। ଏବଂ କେବଳ ଶିକ୍ଷା କ୍ଷେତ୍ରରେ ନୁହଁ, ପାଠପଢ଼ା ସହିତ ବିଭିନ୍ନ ପ୍ରକାରର ଯେଉଁ ଆମର ନ୍ୟୁ ଏଜୁକେସନ୍ ପଲିସି ସହିତ ବୈଷୟିକ ବିଜ୍ଞାନ ବିଭିନ୍ନ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ରହୁଛି, ତାକୁ ଆମେ ନିଶ୍ଚିତ ଭାବରେ ପ୍ରାଧାନ୍ୟତା ଦେବୁ ଏବଂ ପ୍ରତ୍ୟେକ ପିଲାକୁ ଏକ ଭଲ ମଣିଷ ହିସାବରେ ଗଢ଼ି ତୋଳିବା ଆମର ଏଇଟା ହିଁ ଲକ୍ଷ୍ୟ।